ଶିଶୁ ଭବନରୁ ଅସୁସ୍ଥ ନାତିକୁ ଦେଖି ଫେରିଥିଲେ ଅଭୟ ବାବୁ। ହେଲେ ଘରେ ପହଞ୍ଚିବା ପରେ ଶୁଣିଥିଲେ ମିନି ଏପର୍ଯ୍ୟନ୍ତ ବି ଫେରିନି ଟ୍ୟୁସନରୁ। ରାହୁଲ ସାଙ୍ଗରେ ଗପୁନି ତ? ବ୍ୟସ୍ତ ହୋଇପଡ଼ିଥିଲେ ମିନିର ବାପା ମା। ଆଉ ତା
ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା।
ଆସିଗଲ? ନାତି କେମିତି ଅଛି? ଶିଶୁ ଭବନରେ ଭଲ ହେଇଯିବ ନା ପ୍ରାଇଭେଟ ହସ୍ପିଟାଲକୁ ନେବାକୁ ପଡ଼ିବ?
ଆରେ ନାଇଁ ନାଇଁ, ଭଲ ଅଛି। ଆଉ ଦିନେ 2 ଦିନ ଭିତରେ ତାକୁ ଘରକୁ ନେଇ ଆସିବେ।
ତାହେଲେ ତମର ଏତେ ଡେରି ହେଲା କାହିଁକି? ହସ୍ପିଟାଲରେ କ'ଣ ଏତେବେଳେ ଯାଏ ଥିଲ?
ଆରେ ନାଇଁ ମ, ଏ ଝିଆରୀ ଜୋଇଁ ଟିକେ ବାଧ୍ୟ କଲେ ତ, ଆସିଲା ବେଳେ ତାଙ୍କ ଘର ଆଡ଼େ ଟିକେ ମୁହଁ ମାରି ଦେଇକି ଆସିଲି।
ଓହୋ, ତାହେଲେ ଜୋଇଁ ଘରକୁ ଯାଇକି ବୁଲିକି ଆସିଛ। ହଉ, ତମେ ଟିକେ ବସିଥା, ମୁଁ ଚା କରିକି ଆଣୁଛି।
ହଉ ହଉ। ଆଚ୍ଛା, ମିନି କୁଆଡ଼େ ଯାଇଛି? ସେ କ'ଣ ଟ୍ୟୁସନରୁ ଏଯାଏଁ ଫେରିନି?
ହଁ ତ, ଟ୍ୟୁସନ ଯାଇଛି ବୋଲି କହିଥିଲା, ହେଲେ ଏତେବେଳେ ଯାଏଁ ଘରକୁ ଆସିନି।
କ'ଣ ହେଲା? ସେ ଏତେବେଳ ଯାଏଁ ଫେରିନି? ହଉ, ମୁଁ ଦେଖୁଛି। ଆଜି ଯଦି ସେ ଟୋକା ସାଙ୍ଗେ ସେ ଗପୁଥିବ, ସିଏ ମତେ ଚିହ୍ନିମ।
ଶୁଣ ଶୁଣ ଶୁଣ।
ଟ୍ୟୁସନ ଯିବ କହି ଘରୁ ଆସି ରାହୁଲ ସହିତ ପ୍ରେମ ଗପ କରୁଥିଲା ମିନି। ଅଭୟ ବାବୁ ଘରକୁ ଫେରିବା ପରେ ମିନି ଟ୍ୟୁସନରୁ ଫେରି ନଥିବା ଶୁଣି ରାଗରେ ଆସିଥିଲେ ମିନିକୁ ଖୋଜିବାକୁ। ମିନି ଆଉ ରାହୁଲ ଗପୁଥିବା ବେଳେ ଦେଖିଦେଇଥିଲେ ଅଭୟ ବାବୁ, ଆଉ ଏହା ପରେ ହିଁ ଘଟିଥିଲା ଅଘଟଣ।
ଏଇ, କ'ଣ ଚାଲିଛି ଏଠି? ଟ୍ୟୁସନ ଯିବା ନାଁରେ ଘରୁ ଆସି ଏଠି ଗୋଟେ ନାଟ ଲଗେଇଛୁ ଆଁ?
ନାଇଁ ବାପା, ଏବେ ଘରକୁ ଯାଉଥିଲି।
ଘରକୁ ଯାଉଥିଲୁ? ଆଁ? ଘରକୁ ଯାଉଥିଲୁ? ଘରକୁ ଆଁ? ଘରକୁ ଯାଉଥିଲୁ ଆଁ? ଏଇ, ତତେ ପରା ମନା କରିଥିଲି ମୋ ଝିଅ ସାଙ୍ଗେ ମିଶିବୁନି ବୋଲି।
ମତେ କିଛି କୁହନ୍ତୁନି ମ।
ଆଁ? ଦେଖିଲୁ? ଆଁ? ଦେଖିଲୁ? ଆଁ? ଏଇଭଳି ଗୋଟେ ନଷ୍ଟ ପିଲା ସାଙ୍ଗେ ମିଶୁଛୁ, ତତେ ଟିକେ ଲାଜ ଲାଗୁନି? ଆଁ?
ତାଙ୍କର କିଛି ଦୋଷ ନାହିଁ।
ଦୋଷ ନାହିଁ, ଦୋଷ ନାହିଁ ଆଁ?
ଜଲ୍ଦି ଆସ। ମୁଁ ଏଇଠି ଅଛି।
ଆଜି ଯଦି ତମ ଦି ଜଣଙ୍କୁ ଜୀବନରୁ ମାରି ନ ଦେଇଛି, ତାହେଲେ ମୁଁ ଚିହ୍ନି ମୁଁ।
କାହିଁକି ତାକୁ ମାରୁଛନ୍ତି? କ'ଣ ବାପ ପୁଣିଆ ଦେଖେଇ ଯାଉଛନ୍ତି ନା କ'ଣ?
ପିଲାଦିନୁ ତୋ ବାପା ମା ଯଦି ତତେ ଏମିତି ସାବାଡ଼ କରିଥାନ୍ତେ, ତୁ ଆଜି ଏମିତି କୁଳାଙ୍ଗାର ହେଇନଥାନ୍ତୁ, ବୁଝିଲୁ?
ଇଏ ପୁଣି ଆଜି ମୋତେ ହାତ ଉଠେଇଛି।
ତୁ ସାଙ୍ଗ ଜମା ବ୍ୟସ୍ତ ହନା। ସିଏ ତୋ ଉପରେ ଯୋଉ ହାତ ଉଠେଇଛି, ମୋ ଇଚ୍ଛା ତ ହଉଛି ତା ହାତ ମୋଡ଼ି ଭାଙ୍ଗିଦେବି।
ସବୁବେଳେ କହୁନା ଆମେ ତୋ ପାଖେ ନା ବୋଲି। ଚାଲ, ସବୁଦିନର ହିସାବ ଆଜି ନେବା।
ଆ ସାଙ୍ଗ।
ଛାଡ଼ ତାକୁ।
କଣ ତୋ କଥାରେ?
ହଁ, ଆମ କଥାରେ।
ଆଁ?
ତାକୁ ଛାଡ଼ି ଏଇଠୁ ଚୁପଚାପ ଚାଲିଯାଅ।
କଣ ଦାଦାଗିରି ଦେଖାଉଛ? ଯାଅ ଏଠୁ। ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ଚାଲି ଆସିଲେ ଦାଦାଗିରି କରିବାକୁ। ଆଁ? ଯାଅ ଏଠୁ।
ପାଠ ବହୁତ ହେଇଗଲା, ଏଥର ଷାଠ। ତାପରେ କାହିଁ ହାତ ଉଠେଇଲ? ମତେ କାହିଁ ମାରିଲ? ମତେ କାହିଁ ମାରିଲ? କାହିଁକି ମତେ ମାରିଲ? କାହିଁକି ମତେ ମାରିଲ? କଣ ପାଇଁ ମାରିଲ?
ଆରେ ବଡ଼ ସାଙ୍ଗ ଜ୍ଞାନ ନାହିଁ, ଆଁ? ଏଟା ମଣିଷ ହେଇଗଲାଣି ରେ।
ମଣିଷ ହେଇଗଲି।
ବଡ଼ ବୋଲି କଣ ସବୁବେଳେ ତା ଉପରୁ ହାତ ଉଠେଇବ?
ବହୁତ ହେଇଗଲା, ସବୁ ହିସାବ ନିକାଶ ଆଜି ଏଇଠି ହବ। ମାର ତାକୁ।
ଏ, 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 ଏ,
ଛାଡ଼।
ଇଏ କଣ?
ଆରେ ବାପାଙ୍କୁ ଛାଡ଼। ଛାଡ଼ ବାପା। ରାହୁଲ, ରାହୁଲ, ପ୍ଲିଜ।
ଉଠ, ମତେ ଛାଡ଼ି ଦିଅ, ମତେ ଛାଡ଼ି
ଛାଡ଼।
ତମେ ଉଠ ମ।
ରାହୁଲ,
ପୋଲିସ ଷ୍ଟେସନରେ କଇଁ କଇଁ ହେଇ କାନ୍ଦୁଥିଲେ ମନୀଷା ଓ ତାର ମା। ମନୀଷାର ମା ପୋଲିସକୁ ଅନୁରୋଧ କରୁଥିଲେ ଅଭୟ ବାବୁଙ୍କ ହତ୍ୟାକାରୀକୁ ଗିରଫ କରିବା ପାଇଁ। ସମସ୍ତ ଘଟଣା ଶୁଣି ସାରିବା ପରେ ସ୍ତବ୍ଧ ହୋଇଯାଇଥିଲେ ଇନ୍ସପେକ୍ଟର। କାରଣ ପ୍ରେମକୁ ବିରୋଧ କରିବାରୁ ପ୍ରେମିକାର ବାପାକୁ ହତ୍ୟା କରିବା ଘଟଣା ଥିଲା ଯେତିକି ଲୋମହର୍ଷକ, ସେତିକି ଦୁଃଖଦାୟକ।
ସେମାନଙ୍କୁ ଛାଡ଼ନ୍ତୁନି ସାର୍, ସେମାନେ ମୋ ସଂସାର ଉଚ୍ଚାର କରିଦେଇଛନ୍ତି।
ସେମାନେ ଯୋଉଠି ଲୁଚି ରହିଲେ ବି ପୋଲିସ ତାଙ୍କୁ ଖୋଜି ବାହାର କରିବ। ସେ ଯୋଉ କାଣ୍ଡ କରିଛନ୍ତି, ସେମାନେ କୋଉଠି ବି ଲୁଚି ପାରିବେନି।
ବିଷ ଦେଇଦେ। ଏଇ କଥା ଯଦି ଆଗରୁ ବୁଝିଥାନ୍ତୁ, ପାଠ ଛାଡ଼ିକି ସେ ଟୋକା ପଛରେ ପଡ଼ିନଥାନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଯାହା ହବାର ଥିଲା ହେଇଗଲାଣି। ଏଥର ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଅପରାଧୀ ଯେତେ ଚାଲାକ ହଉନା କାହିଁକି, ପୋଲିସ ପାଇଁ କୋଉ ଟିକେ ନା ଟିକେ ସୁରାଗ ଛାଡ଼ି ଦେଇଯାଇଥିବ। ଆପଣ ଦେଖିବେ, ବହୁତ କମ୍ ଦିନ ଭିତରେ ଦେଖିବେ ଜେଲ ଚାରି କାନ୍ଥ ଭିତରେ।
ଏନେଇ କେସ୍ ନମ୍ବର 174/16ରେ ଦଫା 302 ଅନୁସାରେ ଏକ ମାମଲା ରୁଜୁ କରାଯାଇଛି। ଏବେ ବି ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ପିଲାମାନଙ୍କ ଖସଡ଼ା ବୟସରେ ସେମାନଙ୍କୁ ନ ଡରେଇ ବନ୍ଧୁ ଭଳି ବ୍ୟବହାର କରିବା ଦରକାର, ଯାହାଫଳରେ ସେମାନଙ୍କର ଜିଦ୍ ବଢ଼ିବନି ଏବଂ ଭୟଙ୍କର ବିପଦରୁ ବଞ୍ଚିଯିବେ ସେମାନେ। ନହେଲେ ମିନି ଭଳି ଜାଣି ଜାଣି ନିଜ ପରିବାରକୁ ଉଜାଡ଼ି ଦେବେ। ତେବେ ଏଭଳି ଘଟଣା ଟିନ୍ ଏଜ୍ରେ ପ୍ରେମରେ ପଡ଼ୁଥିବା ପିଲାମାନେ ଆଉ ସେମାନଙ୍କର ପରିବାର ପାଇଁ ପାଲଟିଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।